ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମ ଘରେ ହେଉଛି ଗୋଟେ ନୂଆ ରେସିପି। ମାନେ ସେ ରେସିପିଟା ମୁଁ ଥରେ ଖାଇଥିଲି ଫାର୍ଷ୍ଟ ଟାଇମ୍। ଏଇଥର ଯାଇଥିଲି ମୋ ଶ୍ୱଶୁରଙ୍କ ଘରକୁ, ସେଇଠି ଖାଇଥିଲି। ତ ସେ ରେସିପିଟା ତିଆରି କରିଥିଲେ ମାନେ ଗେଲିଙ୍କ ବଡ଼ ଭଉଣୀ। ଆପଣମାନେ ତାକୁ ଜାଣିଥିବେ, ବ୍ଲଗ୍ରେ ବାହାରିଛି। ଯଦି ବି ନ ଜାଣୁଛନ୍ତି, ପିସ୍ଟା ଦେଖିନିଅନ୍ତୁ। ତ ଇଏ ବନେଇଥିଲେ ସେ ନୂଆ ରେସିପିଟା। ଆଉ ଏଇ ରେସିପିଟା ଗେଲି ସେଠି ଦେଖିକି ଆସିଥିଲା। ତ ତଥାପି ସେ ଭୁଲି ଯାଇଥିଲେ, ପୁଣି ୟୁଟ୍ୟୁବରେ ଆଜି ଦେଖିଲେ। ତାପରେ କହିଲା, ମୁଁ ଏଇ ରେସିପିଟା ବନେଇବି। ବନେଇବି, ଠିକ୍ ଅଛି। ଦେଇକି କହିଲା, ସୁଜି ଆଣିକି ଦିଅ। ତାପରେ ସୁଜି ଅଣା ହେଇଛି, ସେ ରେସିପି ବନଉଛି। ମୁଁ ଜଷ୍ଟ ଟିକେ ଯାଇଥିଲି ସେ ମୁଁ ସୁଜି ଦେଇକି ତାକୁ ଟିକେ ଯାଇଥିଲି, ଆସିଲା ବେଳକୁ ସେ ରେସିପିଟା ଷ୍ଟାର୍ଟ କରିଦେଇଛି। ମାନେ ମୁଁ କହିଥିଲି କି ମୁଁ ଆସିଲେ ବ୍ଲଗ୍ କରିବି, ତାପରେ ରେସିପି ଷ୍ଟାର୍ଟ କରିବ, କିନ୍ତୁ ତାର ମନେ ନାହିଁ, ରେସିପିଟା ଟିକେ ଷ୍ଟାର୍ଟ କରିଦେଇଥିଲା। ତ ଚାଲନ୍ତୁ ସେ ଦେଖିବା। ଏଇଠି ତାର କାମ ଚାଲିଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ସେ କ'ଣ କରିଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ଆଉ ମାନେ ମୁଁ ଖାଇଥିଲି, ବହୁତ ଟେଷ୍ଟି ବି ହେଇଥିଲା। ଯଦି ଆଜି ଯଦି ବି ସେମିତି ଟେଷ୍ଟ ହେଲା, ତ ୟା ପରେ ଆଉ ନେକ୍ସଟ ଟାଇମ୍ ଥରେ ବନେଇବା। ଯଦି ଟେଷ୍ଟ ନହେଲା, ଆଉ ବନେଇବା ନାହିଁ, କାରଣ ଇଏ ବନେଇ ନଥିଲା, ଯିଏ ଫାର୍ଷ୍ଟ ଟାଇମ୍ ବନଉଛି। ତ ଦେଖିବା କେମିତି କ'ଣ ବନଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ। ଇଏ ମାନେ ଆରମ୍ଭ କରିଦେଇଛି। ଫାଷ୍ଟ କ'ଣ କ'ଣ କଲା କୁହ ନା ଟିକେ। ଭୁଲି ଯାଇଛ ତାହେଲେ ଆଜି ଏ ଟେଷ୍ଟ ହେବନି, ବେକାର ଗଲା ନା। ମୁଁ ବି ଖାଇଥିଲି, କିନ୍ତୁ ଏଇଭଳିଆ କଲର୍ ହେଇଥିଲା ଆକ୍ଚୁଆଲି। କେମିତି କ'ଣ କଲ କୁହନା ଟିକେ।
ଆଗ ଆଳୁକୁ ଗ୍ରାଇଣ୍ଡର ଦେଇକି କୁରି ଦେଲି।
ହଉ।
କୁରି ସାରିଲା ପରେ ତାକୁ ଭଲକିନା ଛାଙ୍କିକି, ମାନେ ଭଲକିନା ଧୋଇକି ଛାଙ୍କିକି ରଖିଦେଲି। ରଖିଦେଇକି ଗରମ ପାଣି କରିକି ତାପରେ
ତାପରେ
ଗୋଟେ ମିନିଟ୍।
ଏ ଆଳୁ ଗୁଡ଼ାକୁ ଦେଇଦେଲ।
ହଁ।
ତାପରେ ସେଗୁଡ଼ା ଟିକେ
ଗରମ ପାଣିର ଲୁଣ, ଜିରା।
ଜିରା ଗୁଣ୍ଡ ନା ଗୋଟା ଜିରା?
ଗୋଟା ଜିରା, ଗୁଣ୍ଡ ବି ଦେଲେ ହବ। ଗୁଣ୍ଡ ହେଲେ ସେଟା ଖାସ୍ ଲାଗିବନି। ଦେଇକି ତାକୁ ଲଙ୍କାଗୁଣ୍ଡ ସବୁ ମାନେ ମସଲା ଦେଇକି ଧନିଆ ପତ୍ର ପାଇଁ, କିନ୍ତୁ
ଏ ପୁରା ସୁଜି ହାଲୁଆ ଭଳିଆ ହେଉଛି ଆଉ।
ମୋ ପାଖରେ ଥିଲାନି ନା, ସେଥିପାଇଁ। ମତେ ପାଣି ଲାଗିବନି କିଛି ଲାଗୁଛି। ହଁ, ମତେ ପାଣି।
ଦେଖେ, ମୁଁ ହେଲ୍ପ କରିଦେଉଛି ଟିକେ, କାରଣ ଖାଇବି ନା, ହେଲ୍ପ କରିବା ନିହାତି ଦରକାର। ହବ ନା ଆଉ ଲାଗିବ?
ଆହୁରି ଦିଅ। କଣ କରିବା? ହଁ, କେତେ ଦେଇଦେଲ?
ସୁଜି ଅଛି, ଢାଳିଦେବା ଟିକେ।
ସୁଜି ଥିଲେ ଏବେ ଟିକେ କମ୍ କରିକି ନା, ଫାଷ୍ଟ ଟାଇମ୍ ସେମିତି କିଛି ଲାଗିବ।
ଠିକ୍ ହେଇଯିବ।
ଠିକ୍ ମତେ ବି ଲାଗୁଛି। କେତେ ଲାଗିଛି।
ଦେଖନ୍ତୁ ଗରମରେ କେମିତି ହେଉଛି। ଉଫ୍।
ସମସ୍ତଙ୍କ ପାଇଁ କିଛି ଟେଷ୍ଟି ଖାଇବା ବନେଇତେ ହେଲେ କଷ୍ଟ ତ କରିବା।
ଟିକେ ମୁହଁଟା ଦେଖାଅ ଭଲସେ ଭଲସେ। ହଁ, ଥମ୍ବନେଲ୍ ପାଇଁ ଦରକାର। ତ ସାଙ୍ଗମାନେ, କମେଣ୍ଟରେ କହିବେ ନା, କମେଣ୍ଟ ଆପଣମାନେ କହିବେନି, ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହିବି ଖାଇସାରିଲା ପରେ ଯଦି ଟେଷ୍ଟି ହେଲା। ଯଦି କେହି ଏମିତି ବନେଇବା ପାଇଁ ପ୍ରୋସେସ୍ ଚାହୁଁଛନ୍ତି, ତ ନିହାତି କମେଣ୍ଟରେ ଜଣାଇବେ, ମୁଁ
3-4 ଦିନ ରଖିକି ଖାଇବା ପାଇଁ, ମାନେ କିଛି ନାସ୍ତା ଫାସ୍ତା କି ବନ୍ଧୁ ସାଙ୍ଗ ଆସିଲେ ତାଙ୍କୁ।
ଓହୋ, ମାନେ ଇଏ କହୁଛି କି ଏଗୁଡ଼ା ବନେଇକି ୟାକୁ ଜାର୍ ଭିତରେ ରଖିଦିଆଯିବ।
ମୁଁ ତମକୁ ବି ଖାଇଦେବି, ମୁଁ ନିଜେ ଖାଇବି, ସେଥିପାଇଁ ମୁଁ
ଯେତେବେଳେ ଯେମିତି ଇଚ୍ଛା ହେବ ଖାଇବ ତ। ହଁ, ଏମିତି କଥା ତାହେଲେ। ଗ୍ୟାସ୍ ସ୍ଲିମ୍ କରିଦିଅ, ଚାଲିବ ଠିକ୍। ତାପରେ ୟାକୁ ରଖିଦିଆଯିବ କେତେ?
ବଡ଼ ହେଇଗଲା, ବଡ଼ କଢ଼ାଟା ଦେଇଥିଲେ ଭଲ ହେଇଥାନ୍ତା।
ତାପରେ ୟାକୁ ରଖିଦିଆଯିବ କେତେ ଟାଇମ୍? ଘଣ୍ଟେ ପାଖାପାଖି?
ଘଣ୍ଟେ ନୁହେଁ, 10 ମିନିଟ୍ ମାନେ।
10-15 ମିନିଟ୍ ପାଖାପାଖି ୟାକୁ ଚପେଇକି ରଖିଦିଆଯିବ। ପୁରା ଥାଳିରେ ୟାକୁ ଏମିତି ପ୍ଲେନ୍ କରିଦିଆଯିବ। ତାପରେ ତାକୁ ଚପେଇକି ରଖିଦିଆଯିବ। ତାପରେ ତାକୁ କାଟା ହେବ ଛୁରୀର, ତାପରେ ଛାଣା ହେବ। ଓହୋ, ଏ ଡିଶ୍ଟାର ନାଁ କ'ଣ?
କିଛି ନୁହେଁ, ମୁଁ ୟୁଟ୍ୟୁବରେ ଦେଖିଲି କିସ କିସ ବରା ଟାଇପ୍ର ହେଇଥିଲା।
ୟା ନାଁ ମୁଁ ଗୋଟେ ନୂଆ ଆଜି ନାଁ ଦେବି। ଏବେ ତ ମୋ ମାଇଣ୍ଡରେ ସାଙ୍ଗମାନେ କିଛି ଆସୁନାହିଁ।
ସୁଜି।
ବାକି ଖାଇଲା ବେଳକୁ ମୁଁ ସେତେବେଳକୁ ଭାବି ସାରିଥିବି ୟା ନାଁ କ'ଣ ଦେବି, ମୁଁ ଦେଇଦେବି।
ଗ୍ୟାସଟା ବନ୍ଦ କରିଦିଅ।
ଗ୍ୟାସଟା ଅଫ୍ କରିଦେବି। ଛାଣିବ ପୁଣି ଏଇଟାର ଧୋଇ ଆଣିବ କଡ଼େଇଟା, ଛାଣିଦେବ।
ହଁ, ଏଇଟା ଛାଣିବ, ଏଇଟା ଥାଳି କାହିଁ? ଦୁଇଟା ଥାଳି ଆଣିବ, ଗୋଟେ।
ହେଇ ଗୋଟେ ଅଛି।
ହଁ, ଆଉ ଗୋଟେ ଆଣ। ବଡ଼ ଆଣିବ ତ କଟି ଆଣିବ ତ ଯାହା।
ଏଇଠି ଅଛି, ନେଇନିଅ।
ଟିକେ ପକେଇଦିଅ।
ତେଲ ଟିକେ ଦେଇଦିଅ, ନହେଲେ ତଳେ ଲାଗିଯିବ। ଏତେ ଦିଅନି ବି, ବେକାର ହେଇଯିବ।
ଆରେ ନା।
ତମ ଡିଶ୍ଟା ବେକାର ହେଇଯିବ।
ଠିକ୍ ହବ ପୁରା।
ତାହେଲେ ଟିକେ ତେଲଟାକୁ ଭଲସେ ବୁଲେଇ ଦେବେ।
ହଁ, ହାତ ମୋ ତେଲ ତେଲ ହେଇଗଲା।
ମୁଣ୍ଡର ମାରିଦିଅ। ଏଇଟା ହେଉଛି ସୋରିଷ ତେଲ।
ତେଲ ମାରେନି।
ତେଲ ମାରେ।
ମୁଁ ତେଲ ମାରେନି ସତରେ। ଗୋଟେ ମାତ୍ର ତେଲ ସେଇଟା।
ଆପୁ, ଖାଇବୁ ଖାଇବୁ, ନୂଆ ରେସିପି ହେଉଛି, ଖାଇବୁ ଖାଇବୁ, ଚାହାଁ ଟିକେ। ନା, ସିଏ ଏବେ ଚାହିଁବା ମୁଡ଼ରେ ନାହିଁ। ସେ କହିଲା, ମୋତେ ଚିକେନ୍ ଆଉ ମାଛ ଏନେ ଖାଇବି, ମୁଁ ଏଗୁଡ଼ା ଖାଇବିନି। ସେ ଏଇଟା ଭାବିକି ଶୋଇଯାଇଛି ଆଉ।
ଉଠେଇ ପାରୁନି ମୁଁ, ଧର।
ତ ସାଙ୍ଗମାନେ, ମୁଁ ୟାକୁ ଟିକେ ହେଲ୍ପ କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ସାଙ୍ଗମାନେ, ୟାକୁ ଟିକେ ହେଲ୍ପ କରିଦେଲି। ହେଲ୍ପ କରିଦେଇ ସାରିଲା ପରେ ଥାଳିକୁ କାଢ଼ିଦେଲେ। ତାପରେ ଇଏ କ'ଣ କରୁଛି ନା, ଟିକେ ପାଣି ହାତ କରିକି ଏମିତି ତାକୁ ପ୍ଲେନ୍ କରିଦେଉଛି ଥାଳିର। ତାପରେ ୟାକୁ କ'ଣ କରାଯିବ? କାଟିବ।
ସେଟା ଥଣ୍ଡା ହେଇସାରିଲା ପରେ।
ଥଣ୍ଡା ହେଇସାରିଲା ପରେ ୟାକୁ କାଟିବ। ଆଳୁ ଭର୍ତ୍ତା ଭଳିଆ ଦେଖାଯାଉଛି। ଗୁପଚୁପରେ ଯେମିତି ଆଳୁ ଦିଅନ୍ତି ନା ଖାଇବା ପାଇଁ, ସେମିତି ଦେଖାଯାଉଛି।
କରୁ।
ଏତିକ କେତେ ପିସ୍ ହବ?
କହିପାରିବି, ଯେତିକି ହବ ହବ। ସଞ୍ଜ ହେଇଗଲା ନା?
ସଞ୍ଜ ଦବ, ଯାଅ।
ସଞ୍ଜ ତ ଦେମି। ମାସି କହିବେ, ଆଜି ଆମର କିଛି ଏତେବେଳେ ଯାଏ ସଞ୍ଜ ପଡ଼ିନି।
ଥାଉ, ତାକୁ ଚପେଇ ଦିଅ।
କିସ ଚପେଇବି?
ଏମିତି ରଖିବ।
ହଁ।
ମିଟ୍ କେସ୍ ଭିତରେ ରଖିଦିଅ।
ସେଇଠି ତ ରଖିବ। ଆସ, ଖୋଲିବ, ଆସ। ଆଉ ଗରମରେ
ଗରମର କେମିତି ହେଉଛି? ଗରମଟାକୁ ନେଇକି କେମିତି ହେଉଛି? ରଖିଦିଅ ତାକୁ ମିଟ୍ କେସ୍ ଭିତରେ।
ମା, ଲାଗିଯାଉଛି ତଳେ, ପୁରା ପୁରା ଗରମ।
ତଳେ ଧରୁଛ କେମିତି? ହେଇତ ଏମିତି ଧରିବ। ମୁଁ ଧରୁଛୁ କେମିତି? ରୁହ ରୁହ, ଖୋଲା ରଖ ଟିକେ। ଯିଏ ଦେଖିବ କହିବ ଏଠି ଦୁଇଟା ଥାଳିର କିସ ଅଛି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଦେଖିଲେ କି ତାକୁ ବର୍ତ୍ତମାନ ଥଣ୍ଡା କରିବା ପାଇଁ ରଖିଦିଆଗଲା କିଛି ଟାଇମ୍। ଖାଇଦିଅ। ଥଣ୍ଡା କରିବା ପାଇଁ କିଛି ଟାଇମ୍ ରଖିଦିଆଗଲା। ତାପରେ ତାକୁ ଗଲି ସଞ୍ଜ ଦେଇ ସାରିଲା ପରେ ସେ ତାକୁ 15-20 ମିନିଟ୍ ପଳେଇଯିବ। ତାପରେ ଥଣ୍ଡା ହେଇସାରିଥିବ। ତାପରେ ତାକୁ ଛୁରୀର ଡିଜାଇନ୍ କରିକି କାଟି ଦିଆଯିବ। ତାପରେ ତାକୁ ଛାଣି ଦିଆଯିବ। ତାପରେ ୟାକୁ ଟେଷ୍ଟ
କେମିତି ଲାଗୁଛି ନା, ବରା ଦି ଟାଇପର।
ବରା ଭଳିଆ ଲାଗୁଛି। ତାପରେ ୟାକୁ ଟେଷ୍ଟ କରାଯିବ କେମିତି ଲାଗୁଛି। ମୁଁ ଥରେ ଖାଇଥିଲି, ଅପା ବନେଇଥିଲା, ବହୁତ ଭଲ ହେଇଥିଲା। ତାପରେ ଇଏ ବନଉଛି ଆଜି, କେମିତି ଲାଗୁଛି ଟେଷ୍ଟ କରାଯିବ ତ।
ମୋ ଅପା ହାତ ରନ୍ଧାଟା ୱାଓ।
ତ ଠିକ୍ ଅଛି।
ନା, ସେ ଯାହା ବି ରାନ୍ଧେ ଭଲ ଲାଗେ।
ହଁ।
ଯେମିତି ସେମିତି କରିଦେଲେ ବି ଭଲ ଲାଗେ।
ସେମିତି ସମସ୍ତେ ହେଇପାରିବନି।
ଅପା।
ଅପା, ଯଦି ଆମ ବ୍ଲଗ୍ ଦେଖୁଛ, ଦେଖନ୍ତୁ, ମାନେ ତମ ଭଉଣୀ କେମିତି ପ୍ରଶଂସା କରୁଛି। ଟିକେ ତମକୁ ଟିକେ ବୁଝିପାରୁଥିବ।
ନା, ଟେକୁନି।
ଟେକୁଛି ଟିକେ।
ନା, ସେମିତି ନୁହେଁ।
ଆଉ?
ମାନେ ଅପାର ଭଲ ଲାଗେ।
ଓହୋ।
ମୋ ବାପା ଥରେ ବାବା ଘରେ ଥରେ କହିବେ, ତୁ ରାନ୍ଧି ଆନୁ, ତ ଅପା ଘରେ ଶିଖ।
ହଁ, ମୁଁ ବି ସେଦିନ ଖାଇଥିଲି। ଠିକ୍ କଥା କୁହନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଗେଲି ସଞ୍ଜ ଦେଇସାରୁ, ତାପରେ ଯେତେବେଳେ ଛାଣିବା ସେତେବେଳକୁ ଦେଖାହେଉଛି। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ସେଟା ଥଣ୍ଡା ହେଇଯାଇଛି। ଏବେ ୟାକୁ କାଟିବା, ତାପରେ ଛାଣିବା। ଚାଲନ୍ତୁ, ୟାକୁ ସେ କାଟିବା ପାଇଁ ବସିଛି, କିନ୍ତୁ କାଟି ପାରୁନି। ମୁଁ କହିଲି ମୁଁ କାଟିଦେବି। ଚାଲନ୍ତୁ, ଏବେ କାଟିବା, ତାପରେ ୟାକୁ ଛାଣିବା। ଚାଲନ୍ତୁ। ସେ ଚାକୁ ଏଇଟାର କାଟିବାକୁ କେମିତି କାଟିବା? ୟାକୁ ନାଇଁ, କାଟି ସାରିଲାନି। ଅପା କେମିତି ଗୋଟେ ଡିଜାଇନ୍ କାଟିଥିଲା।
ହଁ, ସେ କେମିତି ଗୋଟେ କାଟିଥିଲା, ମୁଁ କାଟା ବେଳେ ନଥିଲି ନା, ଦେଖିନି। ଟିକେ ଜଳୁନି କେନେ ଗୋ?
ତମେ ୟାକୁ କାଟିକି ବେକାର କରିଦେଇଛ।
ବେକାର ତ ହେଇଛି, ମୁଁ ସେଇଟା ବି ଜାଣିଛି। ହଁ, ସେମିତି ଖାଇବା।
କେଟା ବି ଏଇଟା ପିସ୍ ହବ ଆଉ କେଟା ବି ଆଉ କିଛି ହେଇପାରେ। ଏଇଟା ଆହୁରି ଶୁଖିଥାନ୍ତା ନା କିସ?
ନା।
ପିସ୍ ଉଠିବ ତ, ବହୁତ ମୋଟା ହେଇଯାଇଛି।
ସେ ମୋଟା ହଉ କି ପତଳା ହଉ, ସେ ମୋଟା ହେଇଛି। ଗରମ ହେଇଯାଇଛି, କାଟି ଦେଇଛି।
ମୁଁ କାଟି ସାରେ ସାଙ୍ଗମାନେ, ତାପରେ ଦେଖିବେ ମୋତେ କାଟିବା ପାଇଁ ଅସୁବିଧା ହେଉଛି। ତ କାଟିବା ସରିଗଲା, ତାପରେ ୟାକୁ ଦେଖିବା କେମିତି ହେଉଛି। ଆଗେ ମୁଁ ଟେଷ୍ଟ କରିବି, ହଁ ନା କିସ? ଆଗେ ମୁଁ ଖାଇବି।
କେମିତି ହବ କେଜାଣି। ଏ ଜୁଡ଼ା ଜୁଡ଼ା କେମିତି ହେଇଗଲା ଦେଖ, ଭାଙ୍ଗା ଗୁଡ଼ା ଭାଙ୍ଗା ଗୁଡ଼ା ପକେଇ ଦେଇଛି।
ତମ ନହନେ। ଆଉ ଛାଡ଼ୁନ।
ନା, ରୁହ, ସେଟା ତ ହଉ ଲଢ଼େଇ। ଆପଣଙ୍କ ଲାଗି ତ ହବନି, ଆପଣ ସେତେବେଳେ ତ ଲାଗିନଥିଲେ, ଏତେବେଳେ କିଛି।
ମୁଁ ଲାଗିନି। ସାଙ୍ଗମାନେ, କମେଣ୍ଟ କୁହନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଲାଗିଛି ନା ଲାଗିନି?
ଲାଗିଥିଲ, ସେଇ ଇଏ ବେଳେ ଲାଗିଥିଲ।
ଏଇଟା ହେଉଛି ପନିର ପିସ୍।
ନା ନା, ସେଟା ହେଇଯାଉ ପୁଣି।
ତାର ହଉ, ତାର ଏଟା ତାର ହବ।
ତମେ ସେ ଇଏର କଥା କହିବନି, ଜାଣିନ। ଥାଉ ନା, ଏଇଟା ହେଇସାରୁ, ଦେନ୍ ତମେ ଏକାଥରେ ପକେଇବ।
ନା ନା, ଏକାଥରେ ନା, ମୋର ଗୋଟେ ଅଲଗା ଡିଜାଇନର କାମ। ଅଧିକ କଥା।
କିସ?
ତା ମୁହଁକୁ ଦେଖନ୍ତୁ। ଯଦି ଖରାପ ହେଲା?
ହବ ତ ହବ ଆଉ।
ଖରାପ ହେଲା, ୟାକୁ ନଦୀ ଦେମି, ୟାକୁ ତା ଏଇଠି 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 ପୁରା ନଦୀ ଦେମି। ମାଡ଼ ଦେଖାନି କେମିତି ଲାଗେ, ମିଠା ନା ଖଟା? ତାହେଲେ ସାଙ୍ଗମାନେ ଜାଣିପାରିଲେ, ମିଠା ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଇଏ ବି ମିଠା ଖାଇତେ ଭଲ ପାଏ। ମିଠା କହିଲା ମାନେ ୟାକୁ ମାଡ଼ ହେବ ଏଥର। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଟିକେ ଅଫ୍ କରିଦେଇଥିଲି। ତ ୟା ଭିତରେ ଏତିକ ଛାଣା ସରିଛି, ଆଉ ଏତିକ ଅଛି।
ଆଉ ତମେ ଖାଇଯାଉଛ, ସେଇଟା ତ କଣ?
ଦେଖନ୍ତୁ ମାନେ ଏଇଟା କେମିତି ଲାଗୁଛି ଦେଖନ୍ତୁ। ଓହୋ, ଟେଷ୍ଟ ତ କରିପାରିବେନି, ଖାଲି ଦେଖିବେ। ମୁଁ କିନ୍ତୁ ଟେଷ୍ଟ କରିବି। କିସ ହେଉଛି?
ଠିଆ ହେଇନି।
ଠିଆ ହେଇକି ଗୁଡ଼ କିସ? ସାଙ୍ଗମାନେ ଦେଖନ୍ତୁ, ଏତିକି ଛାଣି ସାରିଲା ପରେ ପୁଣି ମାଛ ଭାଜିବ। ହେଲେ ତ ବେଳ ଖରାପ। ଆଉ ଥରେ ହବ ସେତିକ।
ହଁ, ମତେ ଟିକେ ବରା ଆଣିଲ।
ମୁଁ ମୁଢ଼ି ଖାଇମି ବରା ଦେଇକି।
ନା, ବୋ ମତେ ଦେଇ ଖାଇବ।
ଠିକ୍ ଅଛି ସାଙ୍ଗମାନେ, ପୁରା ଛାଣା ସରୁ, ତାପରେ ଏକାଥରେ ଖାଇଲା ବେଳେ ଦେଖାହେବା। ଆଉ ପୁରା ଛାଣା ଛାଣି ସରିକି ସେଗୁଡ଼ା ଆମେ ଗୋଟେ ଗୋଟେ ଖାଇଥିଲେ। ତାପରେ ୟାକୁ କ'ଣ କରିଛେ ନା, ଡବା ଭିତରେ ପୂରେଇକି ରଖିଦିଆଯାଇଛି। ଦେଖନ୍ତୁ, ଯେତେବେଳେ ଇଚ୍ଛା ହେବ ନାହିଁ, ଖାଇ ଖାଇକି 2 ଡବା ହେଇଥିଲା, ଗୋଟେ ଡବା ସରିକି ଆଉ ଏତିକି ରହିଛି। ଖାଇ ଖାଇକି ସରିଗଲାଣି, କିନ୍ତୁ ବ୍ଲଗ୍ରେ ବାହାରିନି। କାରଣ ଯଦି କିଛି ଗୋଟେ ଖାଇବା ଜିନିଷ ହେଇଥାନ୍ତା, ପ୍ଲେଟ୍ରେ ବଢ଼ା ହେଇଥାନ୍ତା, ତ ସେଇଟା ଦେଖିଥାନ୍ତି। ଏମିତି ଡବା ଭିତରେ ରହିଲେ କିସ ବ୍ଲଗ୍ କରିବ? କାରଣ ଗୋଟେ ଗୋଟେ ନେଇକି କିଏ କେତେବେଳେ ଖାଇଦେଉଛି। ସେଥିପାଇଁ ମୁଁ ଖାଲି ଟେଷ୍ଟ କରିବି ଆପଣଙ୍କ ଆଗରେ। ମୁଁ ଖାଇସାରିଛି ଅଲରେଡ଼ି, ତଥାପି ଗୋଟେ ଟେଷ୍ଟ କରିବି ଆଉ।
ଡ୍ରେସ୍ ପିନ୍ଧିନା, କପିରାଇଟ୍ ଲାଗିବ।
ଠିକ୍ ଅଛି, ସେଟା ଟିକେ ଅଲଣା ହେଇଛି, ଲୁଣ ଆଉ ଟିକେ ଲାଗିଥାନ୍ତା। ଏଟା ସସ୍ ଦେଇକି ଖାଇଲେ ଭଲ ଲାଗିବ। ସସ୍ ଅଛି ନା?
ଗରମ ଗରମ ଖାଇଲେ ଭଲ ଲାଗିବ, ଥଣ୍ଡା ହେଇଗଲେ ସେମିତି ମାନେ।
କାଲି କାଲି କିସ କରିବା?
କାଲିକି ଆଉ ଗୋଟେ କିଛି ରେସିପି କରିବା। ଗରମ ଗରମ ଆଉ ଟିକେ ଆଗରୁ ଖାଇଲି, ଠିକ୍ ଥିଲା। ବନିଛି ବୋଲି ମୋ ପାଖରେ ବସିକି ରହିଛି।
ହୟ, ମୁଁ ତ ଏଠି ବସିଥିଲି, ତମେ ତ ଆସିଗଲ।
ଠିକ୍ ଅଛି ସାଙ୍ଗମାନେ, ଆଜିକା ରେସିପି ଏଇଟା ଦେଖିଲେ, ଆଜିକା ବ୍ଲଗ୍ ବି ହେଇଗଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ। ଟାଟା କରିଦିଅ।